ରଥଯାତ୍ରାର କାହାଣୀ ବା ଗୁଣ୍ଡିଚା ଯାତ୍ରାର କାହାଣୀ। ଆଜି ଭକ୍ତି କଥାରେ ଜାଣିବା ରଥଯାତ୍ରାର କାହାଣୀ। ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନା ବିଦ୍ୟତି। ରଥରେ ବାମନ ଅବତାର, ବାମନ ବେଶରେ ପ୍ରଭୁଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ନ ମିଳିଥାଏ। ଆସନ୍ତୁ ଶୁଣିବା ସୁନ୍ଦର କାହାଣୀଟିଏ। ଯେତେବେଳେ ଶ୍ରୀମନ୍ଦିର ପ୍ରତିଷ୍ଠା ହେଲା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଶ୍ରୀମନ୍ଦିରରେ ବିରାଜମାନ କଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥଙ୍କୁ ପ୍ରାର୍ଥନା କରି କହୁଛନ୍ତି, ହେ ପ୍ରଭୁ, ମୋ ଗୁହାରି ଶୁଣିମା ହଉ, ମୋ ବଂଶ ନାଶ କରିଦିଅ ମହାପ୍ରଭୁ। ମୋ ବଂଶରେ ଯେମିତି କେହି ନ ରହୁ ଆଉ କେହି ନ କହୁ ଏ ଶ୍ରୀମନ୍ଦିର ମୁଁ ପ୍ରତିଷ୍ଠା କରିଥିଲି ବୋଲି, ତେଣୁ ମୋ ବଂଶ ନାଶ କରିଦେଉ। ରାଣୀ ଗୁଣ୍ଡିଚା ହାତ ଯୋଡ଼ି ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ, ମୋର ପୁତ୍ର ସନ୍ତାନ କିଛି ଦରକାର ନାହିଁ ମହାପ୍ରଭୁ, ତୁମେ ମୋର ପୁତ୍ର ସନ୍ତାନ ହେଇଯାଅ। ଏବଂ ରାଣୀ ଗୁଣ୍ଡିଚା ଏବଂ ଇନ୍ଦ୍ରଦ୍ୟୁମ୍ନ ଦୁଇ ଜଣ ପ୍ରାର୍ଥନା କଲେ ମହାପ୍ରଭୁଙ୍କୁ, କେବେ ଶ୍ରୀକ୍ଷେତ୍ର ଛାଡ଼ି ଯିବେ ନାହିଁ। ଜଗନ୍ନାଥ ମହାପ୍ରଭୁ ତାଙ୍କୁ କହୁଛନ୍ତି, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ସତ୍ୟ ସତ୍ୟ ପୁନଃ ସତ୍ୟ, ସତ୍ୟ ସତ୍ୟ ତ୍ରିବା ସତ୍ୟ, ମୁଁ ସତ୍ୟ କରି କହୁଛି, ଏ ଶ୍ରୀମନ୍ଦିର ଭଗ୍ନ ଅବସ୍ଥା ହଉ ବା ଏ ବିଗ୍ରହ ଭଗ୍ନ ଅବସ୍ଥାକୁ ଆସୁ, ମୁଁ କେବେ ଇଏ ନୀଳକନ୍ଦର ବା ଇଏ ପୁରୁଷୋତ୍ତମ ଧାମ ଶ୍ରୀକ୍ଷେତ୍ର ଛାଡ଼ି କେବେ ଯିବି ନାହିଁ କି ଯିବାର ନାହିଁ, ସତ୍ୟ କରି କହୁଛି। ରାଣୀ ଗୁଣ୍ଡିଚା କହିଲେ, ପ୍ରଭୁ, ମୋର ଗୋଟିଏ ନିବେଦନ, ବର୍ଷକୁ ଥରେ ଗୁଣ୍ଡିଚା ମନ୍ଦିର ବିଜେ କରିବେ, 9 ଦିନ ପାଇଁ ନୀଳାଖେଳା କରି କ୍ଷୀରି ପୁରୀ ଖାଇ ପୁଣି ଫେରି ଆସିବେ ଆପଣଙ୍କର ଶ୍ରୀକ୍ଷେତ୍ର ଧାମକୁ। ରାଣୀ ଗୁଣ୍ଡିଚାଙ୍କୁ ମହାପ୍ରଭୁ ଜଗନ୍ନାଥ କହିଲେ, ମୁଁ ତୁମ ପ୍ରାର୍ଥନାରେ ସନ୍ତୁଷ୍ଟ। ବର୍ଷକୁ ଥରେ ମୁଁ ଗୁଣ୍ଡିଚା ଯାତ୍ରା କରିବି ବା ରଥଯାତ୍ରା କରିବି, ଯେଉଁ ଯାତ୍ରା ଗୁଣ୍ଡିଚା ଯାତ୍ରା ନାମରେ ପ୍ରସିଦ୍ଧ ହେବ ସାରା ବିଶ୍ୱରେ, ସାରା ଜଗତରେ, ଏ ସଂସାରରେ ପ୍ରସିଦ୍ଧ ହେବ ଗୁଣ୍ଡିଚା ଯାତ୍ରା। ଅର୍ଥାତ୍ ଗୁଣ୍ଡିଚାକୁ ଯାତ୍ରା, ଗୁଣ୍ଡିଚା ଯାତ୍ରା। ମାଆଙ୍କୁ କଥା ଦେଲି, ମୁଁ ଯିବି 9 ଦିନ ପାଇଁ ସାଙ୍ଗରେ ଭାଇ ଭଉଣୀକୁ ନେଇ 9 ଦିନ ପାଇଁ ନୀଳାଖେଳା କ୍ଷୀରି ପୁରୀ ଖାଇ ପୁଣି ଫେରି ଆସିବି। ଅର୍ଥାତ୍ ରଥଯାତ୍ରା, କର୍ମକ୍ଷେତ୍ରରୁ ଜନ୍ମକ୍ଷେତ୍ରକୁ ଯିବା ବା କର୍ମବେଦୀରୁ ଜନ୍ମବେଦୀକୁ ଯିବାକୁ ରଥଯାତ୍ରା ବୋଲି କୁହାଯାଏ। ରାଣୀ ଗୁଣ୍ଡିଚାକୁ ମହାପ୍ରଭୁ କଥା ଦେଇଥିଲେ ବର୍ଷକୁ ଥରେ ଗୁଣ୍ଡିଚା ଯାତ୍ରା କରିବେ, ସେଥିପାଇଁ ରଥଯାତ୍ରା।